ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଓ ଜିଲ୍ଲାପ୍ରଶାସନ ଓସ୍ଡମା ଦ୍ୱାରା ପ୍ରଶିକ୍ଷଣ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ବୟାଣ୍ଡି ପଞ୍ଚାୟତରେ ଆଜି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓସ୍ଡମା ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଏକ ବାତ୍ୟା ବନ୍ୟାକୁ ଆଖିରେ ରଖି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ଓସ୍ଡମା ମିଳିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବାର ଦେଖାଦେଇଛି। କାରଣ ଯେଉଁଭଳି ଭାବରେ ରାଜ୍ୟର ଅନେକ ବାତ୍ୟା ବନ୍ୟା ଭଳି ସ୍ଥାନରେ ପ୍ରତ୍ୟେକ ଜନସାଧାରଣ ଯେଉଁଭଳି ଭାବରେ ନାହିଁ ନଥିବା ହଇରାଣ ହରକତ ହେବାର ଦେଖାଦେଇଛି, ସେହି ଜାଗାରେ ଆଜି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି, ଆଶୀର୍ବାଦ ଏନ୍ଜିଓ ବା ଓସ୍ଡମା ଭଳି କିଛି ସଂସ୍ଥା ମିଶି ବନ୍ୟା ବାତ୍ୟା ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଏ ପରିସ୍ଥିତିକୁ ମୁକାବିଲା କରିବା ଲାଗି ପ୍ରଶିକ୍ଷଣ ଦେଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ସଦା ସର୍ବଦା କହି ଆସିଛନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶଂସା ଶୁଣିବାକୁ ମିଳିଛି ଏହି କମିଟିକୁ। ଏହି ପ୍ରଶିକ୍ଷଣ ଟ୍ରେନିଂ ସେଣ୍ଟର ଓଡ଼ିଶା ସରକାରଙ୍କ ଦ୍ୱାରା ଧାମନଗର ନିର୍ବାଚନ ମଣ୍ଡଳୀରେ ବୟାଣ୍ଡି, ପଥାନୀ, ବମୁକୁଡ଼ା, ଅର୍ଜୁନପୁର ଭଳି ଜାଗାରେ କରାଯାଇଛି। ବୟାଣ୍ଡି ପଞ୍ଚାୟତରେ ପରିଚାଳନା ମୁଖ୍ୟ ଶ୍ରୀମତୀ କୁନ୍ତଳା ମଲ୍ଲିକ, ସମ୍ପାଦକ ସୁରଜିତ ପାତ୍ର ପ୍ରମୁଖଙ୍କ ଦ୍ୱାରା 19 ତାରିଖରୁ ଏହା ଆରମ୍ଭ କରାଯାଇ 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ମଞ୍ଜୁଲତା ସ୍ୱାଇଁ, ଧାମନଗର ନୋଡାଲ ଏନଜିଓ ଆଶୀର୍ବାଦ ସଂଗଠନର ସମ୍ପାଦିକା। ଆମେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆମେ ଟ୍ରେନିଂ ପ୍ରାପ୍ତ ହେଇକି ଆସିଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଆମ ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ଘଟୁଛି, ଯେଉଁ ଆମର ବାତ୍ୟା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ତାଙ୍କୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ, ଠିକ୍ ଭାବରେ ତାଲିମ ଦେବା ପାଇଁ ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଗୋଟିଏ କମିଟି ଗଠନ କରାଯାଇଛି। ଆମର ଧାମନଗର ବ୍ଲକରେ ନୋଡାଲ ଏନଜିଓ ହିସାବରେ ପାଞ୍ଚଟି ସାଇକ୍ଲୋନ୍ ସେଣ୍ଟର ସ୍ଥିର କରାଯାଇଛି। ସେଇ ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବାତ୍ୟାକୁ, ଆଗାମୀ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେ ଫାଷ୍ଟ ଏଡ୍ 25, ରେସ୍କ୍ୟୁ ଆଣ୍ଡ ଅପରେସନ୍ ସେ 25 ଆଉ କମିଟି, ଆମର ସିଏମସି କମିଟି 75 ମେମ୍ବରକୁ ନେଇକି ଏକ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ 25 25 25 ବିଭକ୍ତ କରାଯାଇଛି, ଯାହାଫଳରେ ବାତ୍ୟା ଜିରୋ ଟଲରେନ୍ସରୁ କିଭଳି ମୁକାବିଲା କରିବା, କିଭଳି ସାମ୍ନା କରିବା, କିଭଳି ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିବା, ସେ ବାବଦରେ ଆମର ଓସ୍ଡମା ତରଫରୁ ଟ୍ରେନିଂ ପ୍ରାପ୍ତ କରାଯାଉଛି। ପ୍ରତ୍ୟେକ ଯୁବକ ଯୁବତୀମାନେ ଯେଉଁ ବନ୍ୟା ବିପରୀତ ଅଞ୍ଚଳରେ ଅଛନ୍ତି, ସେମାନେ କିଭଳି ମୁକାବିଲା କରିପାରିବେ, ବାତ୍ୟାକୁ ସାମ୍ନା କରିପାରିବେ, ଯାହାଫଳରେ କାଲି ଆଗାମୀ ତାଙ୍କ ପରିବାରକୁ ସେ ରକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କର ପଞ୍ଚାୟତ, ତାଙ୍କର ବ୍ଲକ, ଦରକାର ପଡ଼ିଲେ ସେ ଜିଲ୍ଲାସ୍ତରୀୟ ବି ସେଇ ସୁରକ୍ଷା କବଚ ସାଜିପାରିବେ। ଆମର ସେଇଥିପାଇଁ ଓଡମା ତରଫରୁ ଏଇସବୁ ପ୍ରୟାସ କରାଯାଇଛି। ସେଇ ପ୍ରୟାସକୁ ଜାରି କରିବା ପାଇଁ ବା ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ବାତ୍ୟା ବନ୍ୟାକୁ ମୁକାବିଲା କରିବା ପାଇଁ ପାଞ୍ଚଟି ଜାଗାରେ ସେଣ୍ଟର କରାଯାଇଛି। ପ୍ରଥମ ଆମର ବୟାଣ୍ଡି, ତାପରେ ବଙ୍କୁରା, ପ୍ରଧାନୀ, ଅର୍ଜୁନପୁର ଆଉ ମିସରପୁର ସୌରା। ଏ ପାଞ୍ଚଟି ଜାଗାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ ଗଠନ କରାଯାଇଛି। ସେଇ ବାତ୍ୟାସ୍ଥଳୀକୁ କିଭଳି ରକ୍ଷଣାବେକ୍ଷଣ କରିବା ଆଉ ବାତ୍ୟାକୁ କିଭଳି ମୁକାବିଲା କରିବା ପାଇଁ ଆମେ ଓଡମା ତରଫରୁ ପ୍ରୟାସ ଜାରି ରଖିଛୁ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।